ସାର୍, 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 ଆଉ ଟିକେ।
ଟିକେ ପରେ କଥା ହଉଛି। ହୁଁ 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 ହଁ ସନ୍ତୋଷ, କୁହ, କଣ ହେଲା?
ସାର୍, ଆପଣ ଏ ଫାଇଲଟା ଟିକେ ଚେକ୍ କରିଦେଇ ଟିକେ ସିଗ୍ନେଚର କରିଦେବେ। ସାର୍, ଆଉ ଟିକେ ଘରୁ ଫୋନ୍।
ଯାଅ।
ହ୍ୟାଲୋ ବାପା, ମୁଁ ଟିକେ ସାର୍ଙ୍କ ପାଖରେ ଅଛି, ଟିକେ ପରେ କଥା ହଉଛି।
କିଏ ଫୋନ କରିଥିଲା?
ସାର୍, ଟିକେ ଘରୁ ବାପା ଟିକେ ଫୋନ୍ କରିଥିଲେ।
ଯାଅ, କଥା ହେଇଯାଅ। କିଛି urgent।
ନାଇଁ ସାର୍, ନାଇଁ ସାର୍, କିଛି ନାହିଁ, ସରିଲାଣି।
ଆରେ ଯାଅ, କିଛି ଅସୁବିଧା ନାହିଁ, ଯାଅ।
Sir, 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 ଆପଣ କଣ ଭାବୁଥିଲେ କି?
ତମେ ବାପାଙ୍କ କଥା କହିଲ ତ, ସେଥିପାଇଁ ମୋର ବି ଟିକେ ପିଲାବେଳ କଥା ମନେ ପଡ଼ିଗଲା।
If you don't mind sir, ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହୁଁ, କୁହ।
ସାର୍, ଆପଣଙ୍କ ବାପା କେମିତି ମଲେ? ସାର୍, ଆପଣ ଖରାପ ଭାବିଲେ କି?
ନା, ତମେ ଯଦି ଶୁଣିବାକୁ କହୁଛ ତାହେଲେ ଶୁଣ। ସେଦିନ
ନାଇଁ ରେ ବାବା, ଥାଉ, ସେତିକି ଥାଉ, ଆଉ ଖାଇ ହବନି।
ଆଉ ଟିକେ।
ନାଇଁ ନାଇଁ, ତୁ ଯା, କଣ ଟିକେ ଖାଇଦବୁ।
ଆଉ ଟିକେ ଖାଇଦିଅ।
ନାଇଁ ନାଇଁ, ତୁ ଯା।
ଏବେ ତମେ ଟିକେ ପାଣି ପିଇଦେଲ।
ଠିକ ଅଛି।
ବାବା, ମୁଁ ଏବେ ଆସିଲି।
ହଁ।
ଖାଇ ଦେଇଛି ଯେ ଆଉ କୁଆଡ଼େ ହଲି ପାରୁନି। ଏତେ ଜୋରେ ଖାଇ ଦେଇଛି, କେଡ଼େ ଗୋଟେ ପେଟ ହେଇଯାଇଛି। ଯଦି ଆଉ ଘରକୁ ଯାଇପାରିବିନି। ଓହୋ।
ସାଙ୍ଗ, ତୁ ବଞ୍ଚୁଛୁ ଟି?
ଉଠ ମ ସିଆଡ଼େ, ତା ବୋ ଜୀବନ ସିଆଡ଼େ ଯାଉଛି, ଆଉ ଯିଏ ବୋଧେ ବଞ୍ଚିଛୁ। ଖାଇ ଦେଇଛି, ଆଉ ଚାଲି ପାରୁନି ରେ।
ଛାଡ଼ ଛାଡ଼, ବସ ବସ ବସ।
ଓହୋ। ଆରେ ସାଙ୍ଗ।
ହଁ।
ଆଜି ରୋଷେଇଟା କିଏ କରିଥିଲା କିରେ?
ଆଜି ରୋଷେଇଟା ଆମ ବିକାଶ ପା କରିଥିଲା।
ଓଃ, ଯାହା କହ ସାଙ୍ଗ, ମଟନଟା ପୁରା ଏ କ୍ଲାସ୍ ହେଇଥିଲା। କିଆ କହୁଛୁ, ପୁରା ବାଡ଼େଇ ଖାଇଛି ଆଜି। ଆଜି ପେଟ ପୁରା ଏତେ ଖାଇଛି, ଓଃ।
ସେଥିପାଇଁ ତୁ ଚହଙ୍କୁଛୁ ଆଉ।
ଯାହା କହ, ମଟନଟା ମାନେ ହାତରୁ ଛାଡ଼ିନେବେ।
ହେ, ଚୁପ୍ କର। କଥା ବଡ଼ ବଡ଼, କାମ ଦୁର୍ବଳ। ଖାଇବା ଗଲାଣି, ଏବେ କରିବା କ'ଣ?
ଖାଇବା ବଳୁଛି ତ। ଆରେ ସାମ, ସିଧୁ ଅଛି, ସିଧୁ ଘରକୁ ନେଇଯା।
ମୁଁ ତ 2 ଦିନର ଖାଇଦେଇଛି, ଉଠି ବସି ପାରୁନି। ଖାଇଦେଇଛି ପୁରା ପେଟ ବୋଲି 2 ଦିନ ଖାଇଦେଇଛି। ଆଉ ନେବି ଘରକୁ, ତୁ ନେଇଯାଉନୁ।
ଆମ ଘରେ ମଟନ କେହି ଖାଆନ୍ତିନି, ଚିକେନ ଖାଆନ୍ତି। ଚିକେନ ହେଇଥିଲେ ନେଇଯାଇଥାନ୍ତି। ନା ରେ ସାଙ୍ଗ, ମୁଁ ନେବିନି।
ଆରେ ତାକୁ କଣ, ତୁ ନେଇଯିବୁ।
ମୁଁ ନେଇ କ'ଣ କରିଛି? ରହ ରହ, ମୁଁ ସେମାନଙ୍କୁ ପଚାର। ଆରେ ସାଙ୍ଗମାନେ, ତମ ଭିତରୁ କିଏ ଖାଇବା ନବ କିରେ?
ଆରେ ତୁ ନବୁ କିରେ?
ନା ମ, ମୋର କଣ ହବ?
ତୁ?
ନାଇଁ, ମୁଁ ନେବି।
କେହି ତ ନବନି। ନାଇଁ ନାଇଁ, ଆମ ମାନଙ୍କ ଭିତରୁ କେହି ନବୁନୁ।
ତାହେଲେ ତମମାନେ କିଏ ନବନି?
ନାଇଁ ନାଇଁ, ସେଇଗୁଡ଼ା କଣ?
ତମମାନେ ବି ନବନି? ମୁଁ ପକେଇ ଦଉଛି ତାହେଲେ।
ଇରେ, ତୁ ବା କହୁଥିଲୁ କାଲି ଯୋଉ ମାଗିକି ଖାଇଛୁ, ପୁଣି ଆଉ ନବୁ କି?
ତୁ ପୁରା କଥା ଶୁଣିଲୁ ମୋର? ଶୁଣିଲୁ କି ମୋ ପୁରା କଥା?
ତାହେଲେ ତମେ କଣ କହୁଛ, ମୁଁ ଫୋପାଡ଼ିବି ନା ଫୋପାଡ଼ିବିନି?
ଏ, ତୁ ଗୋଟେ କାମ କର, ଖାଇ ନେଇକି ରଖ ଆଗ। ଏ ରାମକୁ କଲ୍ ଲଗା।
ରାମ, ରାମର ଏଠି କାମ କଣ?
ସେ ଖାଇବା କାହିଁକି ୱେଷ୍ଟ ହବ? ସେ ଖାଇବା ରାମ ହିଁ ଖାଇବ।
ଆରେ ଭୋଜି ତ ସରିଲାଣି, ତାକୁ କଣ ବଳକା ଖାଇବା ପାଇଁ ଫୋନ କରିବି? ଏଇଟା କଣ ଠିକ ହବ?
କାହିଁ, ତୋ ମନ କଣ ତରଳି ଯାଉଛି ତା ପାଇଁ? ଯଦି ଏତେ ଦୟା ଲାଗୁଛି, ତା ସାଙ୍ଗରେ ବୁଲ, ଆମ ସାଙ୍ଗରେ ବୁଲିବୁନି ହେଲା।
ହଉ ହଉ, ତୋ କଥା ହଉ, ମୁଁ ତାକୁ କଲ୍ ଲଗାଉଛି।
ଅନିଲ ମତେ ଫୋନ କରିଛି, ହେଲେ କାହିଁକି? ହ୍ୟାଲୋ।
ହ୍ୟାଲୋ, ଆରେ ସାଙ୍ଗ, କୋଉଠି ଅଛୁ?
ମୁଁ ଏବେ ଘରେ ଅଛି।
ଆଉ ତୁ ଆସିପାରିବୁ କି? ଯୋଉ ଆମ ଭୋଜି ହଉଛି, ଆସିବୁ?
ହେଲେ ମୁଁ ସେଠି ଯାଇ କଣ କରିବି?
ଆସେ ମ, ସବୁ ସାଙ୍ଗ କରୁଛୁ।
ହେଲେ ମୋ ପାଖରେ ତ ପଇସା ନାହିଁ।
ତତେ ତୁ ଆମ ପୁରା ସାଙ୍ଗ, ପଇସା ପତ୍ର କଣ ଦଉଛୁ? ତୁ ଆସେ।
ଠିକ ଅଛି, ମୁଁ ଯାଉଛି।
ପଇସା ଦରକାର ନାହିଁ, ତୁ ଆସେ। ପଇସା ଦରକାର ନାହିଁ, ତୁ ଆସେ।
ହଁ। ବାପା, ଆଜି ମୋ ସାଙ୍ଗମାନେ ଭୋଜି କରୁଛନ୍ତି ଆଉ ମତେ ବି ମଧ୍ୟ ଡାକିଛନ୍ତି, ମୁଁ ଯାଉଛି।
ଶୁଣ ବାବା।
ହଁ।
ଯୁଆଡେ ଯାଉଛୁ ଯା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ।
ଏଇଟା ମୋ 6 ମାସର ଗର୍ଭବତୀ ମହିଳା ଭଳିଆ ହେଇଯାଉଛୁ।
ତତି ଦବା କଥା ବହୁତ, ମୁଁ ଜାଣିପାରୁନି।
ତତେ ରାଗିବି ଭାଇ।
ଆରେ ରାମ, ତୁ ଏତେ ଡେରି କରିଦେଲୁ ଆସିବାରେ। ଆମେ ବା ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ଦେଖୁନୁ ପେଟ ପୁରା ଫୁଲ। ଯା ଦେଖ ଦେଖ କଣ ଅଛି, ଦେଖ ଯା ଅଛି କଣ ଖାଇଦବୁ ନହେଲେ ଆଉ ଯା। ଏ ଶୁଣ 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 ଶୁଣ, ଏ ଖାଇସାରି ଟିକେ ଡିସ୍ ଗୁଡ଼ା ଟିକେ ମାଜି ଦିଅନ୍ତୁ ଟିକେ। ମୁଁ ଜାଣିଛି, ଶୁଣୁ ଶୁଣ, ମୁଁ ଜାଣିଛି ତୁ କରିବୁ, ତୁ ମତେ ମନା କର, ମୁଁ ଜାଣିଛି ଟିକେ ଯଦି ତୁ ନାହିଁ କରିପାରିବୁ ମତେ, ମୁଁ ଜାଣିଛି। ଯା ଯା ମ ଟିକେ ଯା, ଯାଉନୁ, ଯା ଯା ଟିକେ ଯା ଯା ଲୋ ଯା।
A few moments later.
ଆରେ ସାଙ୍ଗ, ଆଜି ରୋଷେଇଟା କରିନଥିଲୁ କିଆ କହୁ, ଦେଖୁନୁ ହାତ ପୁରା ଯେମିତି ଚାଟି ଚାଟି ଖାଇଛି, ପୁରା ବାସ୍ନା ଆସିଲା ଅଛି, ଦେଖିବେ ମୁଁ ଏମିତି ହାତ ରନ୍ଧା କଣ ଖାଇବିନି, ବାସ୍ନା। ଆରେ ଯୋଉ ଆବେ ଦେଖବେ, ଇଏ ଡିସି ମାଜୁଥିଲା ନା ଡିସି ୟାକୁ ମାଜୁଥିଲା ବେ? ହଁ ଛାଡ଼ ଛାଡ଼ ଛାଡ଼େ, ହଉ ତୁ ଯା ତୁ ଘରକୁ, ଆମେ ଯାଉଛୁ ଘରକୁ, ଯା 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 ଯା।
ସାଙ୍ଗ।
ହଁ।
ମତେ ଟିକେ ଘରେ ଛାଡ଼ି ଦେଇଥାନ୍ତ।
ମୁଁ ଜାଣିଥିଲି କି ତୋ ଭଳି ପିଲାଙ୍କୁ ମୁହଁ ଦେଲେ ସେ ଆସିକି ଏଇଠି କୋଉଠି ଏଇଠି ମୁଣ୍ଡରେ ବସନ୍ତି। ହେଲା, ଆଜି କହୁଛୁ ଘରେ ନେଇକି ଛାଡ଼ିଦେ, କାଲି କହିବୁ ଘରେ ନେଇକି ଶୁଆଇ ଦେ। ନିଜ ଔକାତ ରହିବାକୁ ଚେଷ୍ଟା କର, ହେଲା? ଯେମିତି ଆଇଛୁ ହେମିତି ଯିବୁ। ଯେତିକିର ଲୋକ ସେତିକିରେ ରହ, ନିଜ ସୀମା ରହ, ବୁଝିଲୁ?
ଛାଡ଼, ମୋ ଭାଗ୍ୟର ଦୋଷ।
ଆଜି କହୁଛୁ ଘରେ ନେଇକି ଛାଡ଼ିଦେ, କାଲି କହିବୁ ଘରେ ନେଇକି ଶୁଆଇ ଦେ। ନିଜ ଔକାତ ରହିବାକୁ ଚେଷ୍ଟା କର, ହେଲା? ନିଜ ଔକାତ ରହିବାକୁ ଚେଷ୍ଟା କର, ହେଲା?
ପ୍ରେମାନନ୍ଦ ଜଗନ୍ନାଥ। ଆରେ ଆଉ ଗୋଟେ ଓଡିଆରେ ବାହାରିଛି ଜାଣିଛୁ, ଗୁଲୁଆର
ହଁ ହଁ, ଲାଲି ଆମ୍ବ, ଲାଲି ଆମ୍ବ, ହଁ ହଁ। ନିଜ ଔକାତ ରହିବାକୁ ଚେଷ୍ଟା କର, ହେଲା? ଔକାତ ରହିବାକୁ ଚେଷ୍ଟା କର, ହେଲା?
ଅବେ ହେ, ତତେ ମୋରି ଗାଡିରେ କଣ ମରିବାର ଥିଲା? କୁଆଡୁ କୁଆଡୁ ଆସି ଯାଉଛନ୍ତି ଶଳା।
ଆରେ ପିଲାଟା ସେତେବେଳୁ ଗଲାଣି, ଏପର୍ଯ୍ୟନ୍ତ ବି ହେଲେ ଘରକୁ ଫେରିନି। ଆରେ ବାବା, ତୁ ଅବିକା ଆସିଲୁ? ହଉ ଆସେ ଆସେ। ଆରେ ବାପା, ତୋ ମନ କଣ ଦୁଃଖ? ତତେ ଆଜି ବି କିଏ କଣ କହିଲା ନା କଣ? ମୁଁ କହିଛି ନା ଆମର ବି।
ଥାଉ ଥାଉ, ତମେ ବହୁତ ଅଧିକା ବୁଝେଇଲ ମତେ, ଆଉ ମୁଁ ବହୁତ ଅଧିକା ବୁଝେଇଲି। ସେ ଗୋଟିଏ କଥା ଆଜିକି 5 ବର୍ଷ ହେଲା ଶୁଣି ଆସୁଛି କି ମୋର ବି ଗୋଟେ ଭଲ ସମୟ ଆସିବ ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଆଉ ଆଜି ଯେଉଁମାନେ ମୋତେ ନୀଚ ନଜରରେ ଦେଖୁଛନ୍ତି, ସେମାନେ ବି ଦିନେ ମୋତେ ଉଚ୍ଚ ନଜରରେ ଦେଖିବେ।
ଆଉ ମୋ ସାଥିରେ ରହିବେ। ହେଲେ ବାପା, କେବେ କେବେ ସେ ସମୟ ଆସିବ ଯେବେ ମୁଁ ଏଇ ଦୁନିଆରେ ନଥିବି? ବାପା, ଏଠି ସମୟ ଦବା ଜାଣିନି, ନବା ହିଁ ଜାଣିଛି। ମୋଠୁ ମୋ ମାକୁ ଛଡେଇ ନେଇଛି, ଆଜି ତମକୁ ଏଇ ଅବସ୍ଥାରେ ପକେଇଛି। ବାପା, ଜୀବନରେ ବହୁତ ଯନ୍ତ୍ରଣା, ଦୁଃଖ, କଷ୍ଟକୁ ଏଇ ଛାତି ଭିତରେ ଚାପି ଆସିଛି। ନା, ମୁଁ ଆଉ ସହିବାକୁ ଚାହୁଁନି ବାବା, ମୁଁ ଆଉ ତ ସହିବାକୁ ଚାହୁଁନି, ମୁଁ ଆଉ ସହିବାକୁ ଚାହୁଁନି ବାପା, ମୁଁ ଆଉ ସହିବାକୁ ଚାହୁଁନି, ମୁଁ ଆଉ ସହିବାକୁ ଚାହୁଁନି, ମୁଁ ଆଉ ସହିବାକୁ ଚାହୁଁନି ବାପା। ବାପା, ସକାଳ ହେଲାଣି, ଜଲ୍ଦି ଉଠ। ତମ କାମ ସରିଲେ ପୁଣି ମତେ କାମକୁ ଯିବାର ଅଛି। ମୁଁ ବାହାର ପଟୁ ମୁହଁ ଧୋଇ ହେଇକି ଆସୁଛି, ତା ଭିତରେ ତମେ ଉଠି ପଡ଼। ବାପା, ତମକୁ କହିଥିଲି ବା ବାହାରକୁ ଆସିଲା ଭିତରେ ତମେ ଜଲ୍ଦି ଉଠି ପଡ଼ିବ। ତମେ ସମସ୍ତଙ୍କୁ ବୁଝାଅ, ଜଲ୍ଦି ଉଠ, ତମ କାମ ସରିଲେ ପୁଣି ମତେ କାମକୁ ଯିବାର ଅଛି। ବାପା, ଜଲ୍ଦି ଉଠ। ତମେ ମତେ ନିଜେ ବୁଝଉଥିଲ କି ଲେଟ୍ ଯାଇକି ଶୋଇଲେ ଦେହ ଖରାପ ହବ। ଜଲ୍ଦି ଉଠ ବାବା, ଜଲ୍ଦି ଉଠ। ମୁଁ ଜାଣିଛି ତମେ ମୋ ସାଙ୍ଗରେ ଖେଳୁଛ ନା, ମୁଁ ଜାଣିଛି ତମେ ଅଭିମାନ କରୁଛ ମୋ ଉପରେ। କାଲି ରାତିରେ ମୁଁ ଏତେ ସାରା କଥା କହିଦେଲି ସେଥିପାଇଁ। ବାପା, ମୁଁ କାନ ଧରୁଛି, ଭୁଲ ହେଇଯାଇଛି, ଆଉ କେବେ ସେମିତି କହିବେନି। ବାପା, ଉଠି ପଡ଼। ବାପା, ବାବା, ବାବା, ବାପା, ବାପା, ଦେଖ ତମ ପୁଅ ରାମ ଡାକୁଛି। ବାପା, ବାପା, ଉଠି ପଡ଼। ବାପା, ବାପା, ଉଠି ପଡ଼। ହେ ବାପା, ଏ ତମ ପୁଅ ରାମ ଡାକୁଛି। ବାପା, ବାପା, ଉଠି ପଡ଼। ବାପା, ବାପା।
ହୃଦୟଟା ତୁମ ସାଗରଠୁ ବଡ଼, ଜାଣି ମୁଁ ପାରୁଛି ଆଜି। ନିଜ କଥା ଭୁଲି ସୁଖ ଦେବା ପାଇଁ ଜୀବନକୁ କଲ ବାଜି। ଅନ୍ତିମ ଶେଯରେ ଥାଇ ବି ଭାବୁଛ କଣ୍ଟା ନ ବାଜୁ ମୋ ପାଦେ। ଚଲା ପଥେ ମୋର ବିପଦ ନ ପଡୁ, ଦୁଃଖ ନ ଆସୁ ମୋ ଜୀବନେ। ମୋ ବାପା, ମୋ ବାପା, ଆଖି ଖୋଲି ଥରେ ଦେଖ ବାପା। ମୋ ବାପା, ମୋ ବାପା, ତୁମ ବିନା ଲାଗୁ।
ଠିକ୍ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପାଉଛି। ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ପାଉଛି। ହଉ ହଉ, ଫୋନ୍ଟା ରଖୁଛି। ହଉ। ଆରେ, ସେଠି ଏତେ ପିଲା କ'ଣ କରୁଛନ୍ତି? ମୋତେ ଟିକେ ଦେଖିବାକୁ ପଡ଼ିବ। ଆଉ ସାଇଡ୍ ହେଲେ ଟିକେ, ସାଇଡ୍, ସାଇଡ୍, ସାଇଡ୍। ଆରେ ବାବା, ତୁ କିଏ? ମାନେ ସେମିତି କୁହନ୍ତିନି। ତମେ ସବୁ ଘରକୁ ଗଲ, ଯାଅ, ତମେ ସମସ୍ତେ ଯାଅ। ଆରେ ବାବା, ତୁ କିଏ? ତୋ ନାଁ କ'ଣ?
ମତେ ପଚାରୁଛନ୍ତି? ମୁଁ ଗୋଟେ ଅନାଥଟେ। ମୋର ଏ ଦୁନିଆରେ ସାହାରା ଦେବା ପାଇଁ କେହି ବି ନାହାନ୍ତି।
ଆରେ, କିଏ କହିଲା ତୋର କେହି ନାହାନ୍ତି? ଯାହାର ଏ ଦୁନିଆରେ କେହି ନାହାନ୍ତି, ତା ପାଇଁ ଭଗବାନ ଅଛନ୍ତି। ଆଚ୍ଛା, ଠିକ ଅଛି, ତୁ ମୋ ପାଖରେ କାମ କରିବୁ?
କାହା ପାଇଁ କାମ କରିବି? କାହା ପାଇଁ ରୋଜଗାର କରିବି? ଯାହା ପାଇଁ କାମ କରୁଥିଲି ସେ ତ ଆଜି ଏଇ ଦୁନିଆରେ ନାହିଁ। ଯିଏ ଏଇ ଦୁନିଆରେ ଥିଲା ସେ ତ ଆଜି ମୋ ପାଖରେ ନାହିଁ।
ତୁ ଅଧୈର୍ଯ୍ୟ ହନି, ତୁ ଚାଲ, ମୋ ସାଥିରେ ଚାଲ।
ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚିବି, ତା ପଛରେ ସମର ଅଙ୍କଲଙ୍କ ବହୁତ ହାତ ଅଛି। ସେ ତାଙ୍କ ନିଜ ପୁଅଠୁ ବି ମୋତେ ବହୁତ ସ୍ନେହ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛ ସନ୍ତୋଷ, ଯେବେ ମୋ ମା ମୋତେ ଛାଡ଼ି ଚାଲିଗଲା, ସେବେଠୁ ମୋ ବାପା ମୋ ପାଇଁ ସବୁ କିଛି। ସେ ମୋ ଦୁନିଆ, ମୋ ଭଲ ପାଇବା। ସେ ଯଦି ଆଜି ମୋ ପାଖରେ ଥାନ୍ତେ, ସେ ମୋଠୁ ବି ବେଶୀ ଅଧିକା ଖୁସି ହେଇଥାନ୍ତେ କି ତାଙ୍କ ପୁଅ ଆଜି ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚିଛି। ସେ ଦିନେ ଯୋଉ ସମୟ କଥା କହୁଥିଲେ, ସେ ସମୟ ଆଜି ଆସିଛି। ଆଉ ଯୋଉ ସାଙ୍ଗମାନେ ମତେ ଦିନେ ମଜାକ ଉଡଉଥିଲେ ମୋର, ସେମାନେ ଆଜି ଦିନକୁ ଥରେ ଥରେ ମତେ ଫୋନ ବି କରୁଛନ୍ତି, ମୋ ବିଷୟରେ ପଚାରୁଛନ୍ତି ବି ମଧ୍ୟ। ହେଲେ ମୁଁ ଗୋଟେ ଅଭାଗାଟେ, ଯିଏକି ତା ମା ବାପା ଦି ଜଣଙ୍କୁ ହରେଇଛି।
ସାର୍, ଆପଣ କିଛି ଭାବନ୍ତୁନି, ଯାହା ହବାର କଥା ହେଇଗଲାଣି। ଆସନ୍ତୁ ଯିବା, ଲେଟ୍ ହେଇଗଲାଣି। ସାର୍, ଆସନ୍ତୁ।
କଥାରେ କୁହାଯାଏ ନା, ନିଜେ ରାଗିଲେ ନିଜର ହିଁ କ୍ଷତି। ଯଦି ବାପା ମାଆଙ୍କୁ କହିବା ପୂର୍ବରୁ ଥରେ ଲେଖେ ନିଶ୍ଚୟ ଭାବନ୍ତୁ। ଆଉ ହଁ, ସେ ଯେହେତୁ ଆମର ଭଗବାନ, ସବୁବେଳେ ତାଙ୍କୁ ସମ୍ମାନ ଦିଅ, ସବୁବେଳେ ବହୁ ଉପରକୁ ଯିବ। ଜୟ ଜଗନ୍ନାଥ।